ମାନି, ଧନୀ, ସୁନ୍ଦରୀ। ଆଉ ସୁନ୍ଦରୀ ନହେଲେ ବି ତାକୁ ଭୋଟ ଲୋକ ଭୋଟ ଦେବନି। ସବୁ ପ୍ରକାର ଆମେ ବାଛିକି ଦେଉଛୁ ଟିକେଟ୍।
ଜ୍ଞାନୀ।
ଆଉ ମାନି, ଜ୍ଞାନୀ, ଧନୀ, ସୁନ୍ଦରୀ ରେଡ଼ି ତ ମାଡ଼ି ଚାଲ।
ଓକେ ଆଜ୍ଞା, ହଉ ଆଜ୍ଞା, ରେଡ଼ି।
21 ବର୍ଷ ହେଲାଣି ଇଣ୍ଡିପେଣ୍ଡେଣ୍ଟ ମୁଖ୍ୟମନ୍ତ୍ରୀ, କିଛି ଦରକାର ନାହିଁ। ଗଣ୍ଡେ ଅଫିସରକୁ ଧରିଲେ ଚାଲିଲା, ଖାଲି ଫାଇଲି ବାଁ ହାତରେ ମାରିବି 10 କର।
ତାଙ୍କର ଯୋଉ ଏତେ
ଆଉ ଗୋଟେ ବେଳା ଭଲ ପଡ଼ିଛି, ମାରିଯା ମାରିଯା। ଯେତେବେଳେ ଦୀପ ଜଳିବ ଦୂର ଦୂର ହେଇ ଜଳିବ, ସମୟକୁ ଅପେକ୍ଷା କର।
ଭାଇ, ଆଉ ଗୋଟେ କଥା ହଉଛି
ଅପପ୍ରଚାର କରିନାହାନ୍ତି।
ଏଗୁଡ଼ା ବଡ଼ ବଡ଼ କଥା କହୁଛ।
ଭାଇ, ଆଉ ଗୋଟେ
ବେଳାଟା ପଡ଼ିଛି ନବୀନ ପଟ୍ଟନାୟକ, ମହାବେଳା ନବୀନ ପଟ୍ଟନାୟକ। ମାରିଯା ମାରିଯା ମାରିଯା।
କଟକ ମହିଳା
ଖୋର୍ଦ୍ଧା ଜିଲ୍ଲାର ସଭାପତି ହିସାବରେ ଭୁବନେଶ୍ୱର ପ୍ରାୟ ଆମେ 80% ଫାଇନାଲ୍ କରିଦେଇଛୁ। ଆଜି ଫାଇନାଲ୍ କରିବୁ ମେୟର ରଶ୍ମି ମହାପାତ୍ର, ଆଚାର୍ଯ୍ୟ କି ଆଚାର୍ଯ୍ୟ ମଧୁସୂଦନ ଆଚାର୍ଯ୍ୟ, ଆଉ ଗୋଟେ ହେଉଛି ପାର୍ବତୀ ମିଶ୍ର, ନୂଆ ଜଣେ ହାଇକୋର୍ଟ ସୁପ୍ରିମକୋର୍ଟରେ ଦିଲ୍ଲୀରେ ପ୍ରାକ୍ଟିସ୍ କରୁଛନ୍ତି, ସେ ବି ଆପ୍ଲାଏ କରିଛନ୍ତି। ସେ ରହୁଛନ୍ତି ଭିଏସ୍ଏସ୍ ନଗରରେ। 3 ଜଣ ଆପ୍ଲାଏ କରିଛନ୍ତି, ତର୍ଜମା କରାଯିବ। ଯେଉଁଟା ଫାଇନାଲ୍ କରିବେ ପିସି ସଭାପତି ଆମର ଇନଚାର୍ଜ ଚେଲା କୁମାର, ଆମେ ତାଙ୍କୁ ମେୟର କ୍ୟାଣ୍ଡିଡେଟ୍ କରିକି ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ପୋରେଟର ମଧ୍ୟ ଆମେ ଫାଇନାଲ୍ କରିଦେଇଛୁ। ସଭାପତି ମନୋଜ ଦାସ, ମୁଁ, କିଶୋର ଜେନା, ଆମର ଯେଉଁମାନେ ମୁରବୀ ସବୁ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁ ବସିକିରି ଆମେ ପ୍ରାୟ 52% କର୍ପୋରେଟର ମ୍ୟୁନିସିପାଲିଟିର ଠିକ୍ କରିସାରିଲୁଣି। ଜଟଣୀରେ ମଧ୍ୟ 80 ଭାଗ ଫାଇନାଲ୍ ହେଇଛି। ଖୋର୍ଦ୍ଧା ମଧ୍ୟ 60 ଭାଗ ଫାଇନାଲ୍ ହେଇଛି। ଆମର ଯେଉଁ ବାଲୁଗାଁ ଆଉ ବାଣପୁର NAC ସେ ମଧ୍ୟ ଆମର 60% ଫାଇନାଲ୍ ହେଇଛି। 5 ତାରିଖରେ ଆମର ସମସ୍ତ ନମିନେସନ୍ କରିବା ପାଇଁ ଡିସିସନ୍ ନେଇଛୁ।
ଭୁବନେଶ୍ୱର 77ଟା ଯାକ ୱାର୍ଡରେ ଆପଣ କର୍ପୋରେଟର ଦଉଛନ୍ତି।
ଯେ ଏଥର
ବଢ଼ିଆ କର୍ପୋରେଟର ଦେଉଛି, କିନ୍ତୁ ରିନାଉଣ୍ଡ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲୋକ ମନକୁ ଆସି ପହଞ୍ଚୁଛନ୍ତି। ଗୋଟେ ଆମର 36 ନମ୍ବର ଆସିଛି, 4 ନମ୍ବର ହାଟ ପାଖରେ ଗୋଟେ ଝିଅ MLLB। ସବୁଠି କ୍ୱାଲିଫାଏଡ଼ ଝିଅମାନେ ଆସୁଛନ୍ତି ସେ କଲୋନୀର, ସେଇ ଏରିଆର।
କିନ୍ତୁ ରେଜଲ୍ଟ ହବ ତ ପଜିଟିଭ ହବ।
ରେଜଲ୍ଟ କ'ଣ ହେବ ମା? କାରଣ ନବୀନ ବାବୁଙ୍କର ଯେଉଁ ଯୋଜନା, ଟଙ୍କା ବଣ୍ଟା, ନଗଦ ବଣ୍ଟା, ସେଥିରେ ମୁଁ କିଛି କହିପାରିବି? କାରଣ ମୁଁ ତ ଜଟଣୀରେ ଫେଲ୍ ମାରିଗଲି ତାଙ୍କ ଆଗରେ। ଆଉ
କିନ୍ତୁ ଏ ଯୋଉ ପଞ୍ଚାୟତର ଦରଜ ନ ଯାଉଣୁ ପୁଣି ପୌର ଆସିଲାଣି ଏଥର କଂଗ୍ରେସ
ସେ ଜାଣିକିରି ଅଣ୍ଟା ଫଣ୍ଟା ଆମର ଯେମିତି ନଥବ, ଦରଜରେ ଝୁଲୁଥବ, ଭୋଟକୁ ବାକ୍ସରେ ପୁରେଇବ କରିଛି ଜାଣି ଶୁଣିକିରି। ଆଉ ଗୋଟେ ଦେଖ, ଚେୟାରମ୍ୟାନ୍ ଭୋଟ ହେବାକୁ ନାହିଁ ବ୍ଲକର, ଭାଇସ୍ ଚେୟାରମ୍ୟାନ୍ର ହେବାକୁ ନାହିଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବାକୁ ନାହିଁ।
ଭୁବନେଶ୍ୱର
ଆଉ ନୋଟିଫିକେସନ୍ ସରିଲାଣି କାଲିଠୁ ନମିନେସନ୍। ଏମିତି ଗୋଟେ କେଉଁଠି ହୁଏ? ଭୋଟର ଲିଷ୍ଟ ଯେଉଁ ବାହାରିଲା, ମିନିମମ୍ 15 ଦିନ ଟାଇମ୍ ଦିଆଯାଏ, 10 ଦିନରୁ 15 ଦିନ, 3 ଦିନ ବାହାରିଗଲା। ଏ ଯେଉଁ ୱାର୍ଡ଼ ଗୁଡ଼ାକ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା ହେଇଛି, ଆଉ ଜଟଣୀ ଗୋଟେ 80% ସବର୍ଣ୍ଣ, ସେଠି ଗୋଟେ ହରିଜନ ଚେୟାରମ୍ୟାନ୍। ତାଙ୍କ ଇଚ୍ଛା ଯେଉଁଟା ସେ ଚାହିଁବେ କରୁଛନ୍ତି। ଆଉ ଏ ଯେଉଁ କମିଶନର, ଏ ହାତ ଟେକା ଲୋକ, ଏଗୁଡ଼ାକର କ'ଣ ଅଛି?
ନାଇଁ, କିନ୍ତୁ ଭଲ କରିବେ ପୌରରେ, କଂଗ୍ରେସ ଭଲ କରିବ ଆଶା
ଶିକ୍ଷିତ ଲୋକ। ଆମେ ଭୁବନେଶ୍ୱର ପାଇଁ କାମ କରିଛୁ, ଖୋର୍ଦ୍ଧା ପାଇଁ କରିଛୁ, ଜଟଣୀ ପାଇଁ କରିଛୁ, କଟକ ପାଇଁ କରିଛୁ।
ଅଛି।
ଆଶା କରୁଛୁ ଭୁବନେଶ୍ୱର ଲୋକ ଶିକ୍ଷିତ ଲୋକ, ଯଦି ଦେଶୀ ମଦ, ବିଦେଶୀ ମଦ, ଜିନିଷପତ୍ର, ଖାଦ୍ୟ, ପଇସାରେ ଯଦି ଚେଞ୍ଜ ନ ହେବେ, ଗାଁ ଗହଳିରେ ଯେମିତି ଚେଞ୍ଜ ହେଇଗଲେ, ତାହେଲେ ଏଠି ପରିବର୍ତ୍ତନ ହେବ।
ଭୁବନେଶ୍ୱରରେ କେତେ ଆସନ ରହିବେ?
ଗୋଟେ ଜିନିଷ ଦେଖାଗଲା ଯେ ପଞ୍ଚାୟତ ନିର୍ବାଚନରେ ଏବେ ବି ଲୋକଙ୍କ ଭିତରେ କଂଗ୍ରେସ ପାଇଁ ଭଲ ପାଇବା ରହିଛି।
ବହୁତ,
ମହାନଗର ନିଗମରେ ସେମିତି ଅଛି କିଛି?
ହଁ, ବହୁତ ଅଛି। ବହୁତ କାମ ଆମେ କରିଛୁ ଭୁବନେଶ୍ୱର ଆରମ୍ଭରୁ, ଡକ୍ଟର ମହତାବଙ୍କ ଟାଇମରୁ ଯେତେ ପ୍ରକାର ଆଉ ମାନ ବଦଳି ଦେଇଛି ଭୁବନେଶ୍ୱର ଜାନକୀ ପଟ୍ଟନାୟକ। କେଉଁଠି ନନ୍ଦନକାନନ, କେଉଁଠି ଭୁବନେଶ୍ୱର। ହଜାର ଦିନ ହଜାର ଶିଳ୍ପରେ ଯୁଆଡ଼େ ଦେଖିବ, ମଞ୍ଚେଶ୍ୱର ଧରି ଆମେ ଚନ୍ଦକା ଫନ୍ଦକା ଧରିକିରି ବରୁଣେଇ ଧରି ଓଡ଼ିଶା ଯାକ, ବାଲେଶ୍ୱର, ଭଦ୍ରକ, କୋରାପୁଟ, କଳାହାଣ୍ଡି, ଗୋଟେ ଅଦ୍ଭୁତ ପରିବର୍ତ୍ତନ ଜାନକୀ ପଟ୍ଟନାୟକ କରିଛି। ଏଭ୍ରି ଗାଁରେ ପିଇବା ପାଣି, ଏଭ୍ରି ଗାଁରେ
କିନ୍ତୁ ଭାଇ,
ଗୋଟେ କଥା ରହିଥା ଟିକେ ଆଜ୍ଞା,
ଇଲେକ୍ଟ୍ରି।
ଭାଇ ଗୋଟେ କଥା ହଉଛି
ଗୋଟେ କଥା ଦେଖିବେ ଯଦି କାଲି ମୁଖ୍ୟମନ୍ତ୍ରୀ ଗୋଟେ କହିଛନ୍ତି ଯେ ବିରୋଧୀ ଯୋଉ ଅପପ୍ରଚାର କରୁଥିଲେ ସେଟା ଠିକ ନୁହେଁ।
ଆଏ ମୁଖ୍ୟମନ୍ତ୍ରୀ, ମୁଁ ପଚାରି ଯାଉଛି, ଆଏ ମୁଖ୍ୟମନ୍ତ୍ରୀ, ଯେଉଁ କୋଶ୍ଚିନ୍ କରିଛ ତମେ କହିଲ ରାଜକୋଷ ଗରିବ ଲୋକଙ୍କ ପଇସାରେ 30ଟା ଯାକ ଜିଲ୍ଲା ବସି ବାପାଙ୍କ ନାଁରେ ବିଜୁ ସ୍ମାର୍ଟ କାର୍ଡ଼ ବାନଥିନ, କଲେକ୍ଟର ମାନେ ଲୋକ କଦଲୀ କରିନାହାନ୍ତି। କୋଉଠି ଥିଲ?
ମାନେ ଆପଣ ଅପପ୍ରଚାର କରୁଥିଲେ,
କୋଉଠି ଥିଲ? ଏକ, ଦୁଇ, ତମେ ପ୍ରତି କାର୍ଡ଼ରେ 1000 ଦେଇନ, କ'ଣ ପାଇଁ ଦେଇଥିଲ? ପ୍ରତି ଛୋଟ ଦୋକାନୀକି 3000 ଦେଇନ, କ'ଣ ପାଇଁ ଦେଇଥିଲ? ପ୍ରତି ଘର ଭାଙ୍ଗିଛି 5000 ଦେଇଥିଲ, କ'ଣ ପାଇଁ ଦେଇଥିଲ? ପିଠା କରିବା ପାଇଁ ଭଉଣୀମାନଙ୍କୁ 5000 ଦେଇଛ, କ'ଣ ପାଇଁ ଦେଇଥିଲ? ଗୋଷ୍ଠୀ ନାଁରେ ଦେଇଛ 10,000, କ'ଣ ପାଇଁ ଦେଇଥିଲ? ମୁଖ୍ୟମନ୍ତ୍ରୀ ଅପପ୍ରଚାର। ଆଉ ଗୋଟେ ବେଳା ଭଲ ପଡ଼ିଛି, ମାରିଯା ମାରିଯା। ଯେତେବେଳେ ଦୀପ ଜଳିବ ଦୂର ଦୂର ହେଇ ଜଳିବ, ସମୟକୁ ଅପେକ୍ଷା କର।
ଆପଣ ଅପପ୍ରଚାର କରିନାହାନ୍ତି।
ଭାଇ, ଆଉ ଗୋଟେ କଥା ହଉଛି
ଏଗୁଡ଼ା ବଡ଼ ବଡ଼ କଥା କହୁଛ।
ଭାଇ, ଆଉ ଗୋଟେ
ଆମର 3 4 ସବୁଠି ମେୟର ପାଇଁ କହିଲି ପରା 4, ଆଉ ପ୍ରତି ୱାର୍ଡ଼ରେ 3 4 ଦରକାର ଦରଖାସ୍ତ। ଆମେ ସ୍କ୍ରୁଟିନି କରିଛୁ, ସେଥିରୁ 55 ଭାଗ ବାଛି ସାରିଲୁଣି।
ବିଜେଡିର ଯୋଉ ଏକାଧିକ ପ୍ରାର୍ଥୀ ଆଶାୟୀ ଗୋଟେ ଗୋଷ୍ଠୀ କନ୍ଦଳ
ଶୁଣ, ତାଙ୍କର ଗୋଟେ ବେଳା ପଡ଼ିଛି ନବୀନ ପଟ୍ଟନାୟକ, ଏମିତି ବେଳା ପୃଥିବୀରେ କାହାର ନାହିଁ, ପୃଥିବୀରେ କାହାର ନାହିଁ। ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ, ଷ୍ଟିଲ୍ ମିନିଷ୍ଟର, ତା ବାପା ମରିଗଲା, ସିମ୍ପାଥି ଭୋଟରେ ଯାଇ ଷ୍ଟିଲ୍ ମିନିଷ୍ଟର ବାଜପେୟୀ ଫଟୋକୁ ମାରିଲା, ମହାପରି କିଛି ନାହିଁ। 7 ବର୍ଷ ମୁଖ୍ୟମନ୍ତ୍ରୀ କୋଆଲିସନ୍ ବିଜେପି, 21 ବର୍ଷ ହେଲାଣି ଇଣ୍ଡିପେଣ୍ଡେଣ୍ଟ ମୁଖ୍ୟମନ୍ତ୍ରୀ। କିଛି ଦରକାର ନାହିଁ, ଗଣ୍ଡେ ଅଫିସରକୁ ଧରିଲେ ଚାଲିଲା, ଖାଲି ଫାଇଲି ବାଁ ହାତରେ ମାରିବି 10 କର।
ତାଙ୍କର ଯୋଉ ଏତେ ଆଶାୟୀ, ତା ଭିତରେ କିଛି ଦ୍ୱନ୍ଦ୍ୱ ହବନି ତାଙ୍କ ବିଜେଡି ପ୍ରତି କିଛି?
ଅନେକ
କିଛି ବିଜେଡ଼ିରେ ଦ୍ୱନ୍ଦ୍ୱ ଫନ୍ଦ୍ୱ ନାହିଁ, ସେ ପରା ଏଡ଼େ ଜୋରରେ ଜଳୁଛି ଯେ ତା ପାଖରେ ଯିଏ ଯିବ ନବୀନ ପଟ୍ଟନାୟକ ଜଳିଯିବ, ତା ଦଳ ଲୋକ କେହି ପଶୁଛନ୍ତି, ତା ଦୂର ଦୂର ହେଇ ଜଳୁଛି ସେ।
ଅନେକ ଆଶାୟୀ ଅଛନ୍ତି, ଅନେକ
କେବଳ ପାଣ୍ଡିଆନ ବ୍ୟତୀତ ତା ଭିତରେ ସେ ଜଳନ୍ତା ଭିତରେ ନିଆଁରେ ପଶିକି କିଏ ବାହାରିବ ମୁଁ କାହିଁ ଆଶା କରୁନି।
ସୁର ଭାଇ, ଅନେକ ଆଶାୟୀ ଅଛନ୍ତି ଯାହାଙ୍କର କି ଭୋଟର ଲିଷ୍ଟରେ ନାଁ ନାହିଁ। ବିଭିନ୍ନ ଦଳର ଅନେକ ଆଶାୟୀ ଅଛନ୍ତି, ଭୋଟର ଲିଷ୍ଟରେ କିନ୍ତୁ ତାଙ୍କ ନାଁ ନାହିଁ।
ସେମିତି ପୃଥିବୀରେ ବହୁତ ଲୋକ ଥାଆନ୍ତି, ଶଳା ରିକ୍ସା ବାଲା 300 ଥର ସେ ନମିନେସନ୍ କରନ୍ତି, 150 ଥର କରନ୍ତି, ଯାହା ନମିନେସନ୍ ହେବ ସେ କାଉନସିଲର ସେ କରିବେ, ଏମଏଲଏରେ କରିବେ, ଏମପିରେ କରିବେ, ରାଷ୍ଟ୍ରପତି ପାଇଁ କରିବେ, ରିଜେକ୍ଟ ହବୁ କିନ୍ତୁ ନା ନାହିଁ, କିନ୍ତୁ ଭିତରେ ମାତିଛନ୍ତି।
ବଡ଼ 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 ନେତାଙ୍କର ବି ନାଁ ନାହିଁ ମ୍ୟୁନିସିପାଲିଟି ନାଁରେ। ବିଜେଡିର ବି ବଡ଼ ନେତା ଅଛନ୍ତି, ତାଙ୍କର କିନ୍ତୁ ନାଁ ନାହିଁ ଭୋଟର ଲିଷ୍ଟରେ।
ବେଳାଟା ପଡ଼ିଛି ନବୀନ ପଟ୍ଟନାୟକ, ମହାବେଳା ନବୀନ ପଟ୍ଟନାୟକ। ମାରିଯା ମାରିଯା ମାରିଯା।
କଟକ ମହିଳା ମେୟର ପ୍ରାର୍ଥୀ ଘୋଷଣା କଲେ କଂଗ୍ରେସ, ଗିରିବାଳା ମ୍ୟାଡାମ, କଣ କହିବେ?
ହଁ, ବଢ଼ିଆ ହେଇଛି ନା, ସେ ଗୋଟେ ବଢ଼ିଆ ସୋସିଆଲ ୱାର୍କର, ଗୋଟେ ଫ୍ରିଡ଼ମ୍ ଫାଇଟର ପରିବାରରେ ଜନ୍ମ, ସେ ଆଗରୁ କାଉନସିଲର କର୍ପୋରେଟର ଥିଲେ, ବହୁତ କାମ କରିଛି, ଆମ ଦଳର ପୋର୍ଟଫୋଲିଓ ଥିଲେ, ବଢ଼ିଆ କ୍ୟାଣ୍ଡିଡେଟ୍କୁ ବାଛିଛନ୍ତି କଟକ କଂଗ୍ରେସ ବାଲା। ଆମେ ବି ବଢ଼ିଆ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଦେବୁ, ଆମେ ଏମିତି ଦେବୁ ଜ୍ଞାନୀ, ମାନି, ଧନୀ, ସୁନ୍ଦରୀ। ଆଉ ସୁନ୍ଦରୀ ନହେଲେ ବି ତାକୁ ବହୁତ ଲୋକ ଭୋଟ ଦେବନି। ସବୁ ପ୍ରକାର ଆମେ ବାଛିକି ଦେଉଛୁ ଟିକେଟ୍।
ଜ୍ଞାନୀ।
ଆଉ ମାନି, ଜ୍ଞାନୀ, ଧନୀ, ସୁନ୍ଦରୀ, ରେଡ଼ି ତ ମାଡ଼ି ଚାଲ।
ଓକେ ଆଜ୍ଞା, ହଉ ଆଜ୍ଞା, ରେଡ଼ି।